ଆମ୍ବୁଲାନ୍ସ ଡାକୁନ, ଆମ୍ବୁଲାନ୍ସ।
ଏକା ସାଙ୍ଗରେ ତିନି ସାଙ୍ଗ ଆରପାରିକୁ ଚାଲିଗଲେ। ତିନି ସାଙ୍ଗଙ୍କ ମୁଣ୍ଡରୁ ବାହାରି ପଡ଼ିଲା ଦହି। କାର ଭିତରେ ଚାପି ହୋଇଗଲେ ତିନି ସାଙ୍ଗ। ସାଙ୍ଗ ହୋଇ ମଜାମସ୍ତି କରୁଥିଲେ, ସାଙ୍ଗ ହୋଇ ଆରପାରିକୁ ଚାଲିଗଲେ। କାର ଭିତରେ ଚାପି ହୋଇଗଲେ ତିନି ସାଙ୍ଗ। କାର ଭିତରୁ ବୋହି ଆସିଲା ରକ୍ତ। ମେନ୍ ରୋଡ ପୁରା ରକ୍ତରେ ଭିଜିଗଲା। ହଁ ଆଜ୍ଞା, ମଜାମସ୍ତି କରି ଘରକୁ ଯାଉଥିଲେ। କିଛି ସମୟ ହୋଇଥିଲେ ତିନି ସାଙ୍ଗ ଘରେ ଯାଇ ପହଞ୍ଚି ଯାଇଥାନ୍ତେ। ହେଲେ ଅଧା ବାଟରେ ଟ୍ରକ୍ କାଳ ହୋଇ ଛିଡ଼ା ହୋଇଥିଲା। ଅନ୍ଧାରରେ କିଛି ଦେଖାଗଲା ନାହିଁ। କ୍ଷିପ୍ର ଗତିରେ ଆସି ଟ୍ରକ୍ ପଛପଟେ ପିଟି ଦେଲା କାର୍, ଆଉ କାର୍ ସହ ଚାପି ହୋଇଗଲେ ତିନି ସାଙ୍ଗ। ଏକା ସାଙ୍ଗରେ ତିନି ଜଣଙ୍କ ମୁଣ୍ଡରୁ ବାହାରି ପଡ଼ିଲା ଦହି। ଏମିତି କିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଇନଫୋ ଭ୍ୟାଲି ଥାନା ଅଧୀନ ପତାପଲ୍ଲୀ ଛକ ନିକଟରେ। ମୃତକମାନେ ହେଉଛନ୍ତି ପୁରୀ ଚନ୍ଦନପୁର ଅଞ୍ଚଳର। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ, କାରର ଅବସ୍ଥା କ'ଣ ହୋଇଛି। ପୁରା କାର୍ ଛେତରା ହୋଇଯାଇଛି। କାର୍ ଚିତ୍ର ଦେଖି ଜାଣିପାରୁଥିବେ ଦୁର୍ଘଟଣା କେତେ ଭୟଙ୍କର ହୋଇଥିବ। କାର୍ ଭିତରେ ତିନି ସାଙ୍ଗ ଚାପି ହୋଇଯାଇଛନ୍ତି। କାର୍ ଭିତରୁ ବଞ୍ଚାଇବା ପାଇଁ ଲାଗିପଡ଼ିଛନ୍ତି ସ୍ଥାନୀୟ ଲୋକେ। ସୂଚନା ମୁତାବିକ, ଗତକାଲି ବିଳମ୍ବିତ ରାତିରେ ଖୋର୍ଦ୍ଧାରୁ ଚନ୍ଦନପୁର ଫେରୁଥିଲେ ପୁରୀ ଚନ୍ଦନପୁର ଅଞ୍ଚଳର ତିନି ସାଙ୍ଗ। କିଛି ସମୟ ହୋଇଥିଲେ ଘରେ ପହଞ୍ଚିଥାନ୍ତେ। ହେଲେ ରାସ୍ତା ଉପରେ କାଳ ହୋଇ ଛିଡ଼ା ହୋଇଥିଲା ଟ୍ରକ୍। କାର୍ଟି ଦ୍ରୁତ ଗତିରେ ଆସିଲା, ଟ୍ରକ୍ ପଛକୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ତିନି ଜଣଙ୍କର ମୃତ୍ୟୁ ହୋଇଗଲା। ସେପଟେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ସମସ୍ତ ମୃତଦେହକୁ ଉଦ୍ଧାର କରି ମେଡିକାଲକୁ ପଠାଇଛି। ଦୁର୍ଘଟଣା କ'ଣ ପାଇଁ ହେଲା, ତାକୁ ନେଇ ପୋଲିସ ଆରମ୍ଭ କରିଛି ତଦନ୍ତ। ଏମିତି ଖବର ଘର ଲୋକ ପାଇଲା ପରେ ଘର ଖାଲି କାନ୍ଦ ବୋବାଳିରେ ଫାଟି ପଡୁଥିବ, କାରଣ ତିନି ଭେଣ୍ଡିଆ ପୁଅ ଘରକୁ ଫେରୁଥିବା ବେଳେ ଅଫେରା ରାଜ୍ୟକୁ ଚାଲିଯାଇଛନ୍ତି। ଖୋର୍ଦ୍ଧାରୁ ସୁରେଶଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।